କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅମାବାସ୍ୟା, ଫାଲ୍ଗୁନ ଅମାବାସ୍ୟା, ଜାଗର ଅମାବାସ୍ୟା ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ମହାପ୍ରଭୁଙ୍କର ଚାଲିଛି ମଧ୍ୟ ବେଶ ଶୃଙ୍ଗାର, ଆଉ ଏପଟେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। କିଏ ସଜ ହୋଇଛନ୍ତି ପ୍ରଥମ ଭକ୍ତ? ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ଟିକେ ବୁଲି ଯାଆନ୍ତୁ। ତା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିଲେ? ମୁଁ ଧରିଛି, କୁହନ୍ତୁ।
ମୋର ନାଁ ବିନତା ପଟେଲ, ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି।
ଝାରସୁଗୁଡ଼ାରୁ ଆସିଛନ୍ତି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୋର ବହୁତ ବଡ଼ ଅନୁଭୂତି ଅଛି ବାବା। ମୁଁ ଭଗବାନଙ୍କୁ ନ କହି ଆଉ ରହିପାରୁନି। ମୁଁ 2023 ସାଲରେ ମୋର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀକୁ ଧରିକରି ଆସିଥିଲି। ମୁଁ ତୁଳସୀ ମାଲ ଧରିକରି ଘରୁ ଆସିଥିଲି ଠାକୁରଙ୍କୁ ଦେବା ପାଇଁ। ସେଠାରେ ମୁଁ କହିଲି ମୋ ବଡ଼ ଝିଅକୁ, ଆଉ ଝିଅ ଏଇଟା ଧରିଛି, କେମିତି କରିବା? ମୋ ଝିଅ କହିଲା, ମା ତାର ନେବାର ଥିଲେ ସେ ନିଜେ ନେଇଯିବା, ଆଉ ଚାଲ ଧରି ଧରି ଆମେ ସାଙ୍ଗରେ ନେଇକରି ଯିବା କହିଲା। ଆମେ ଧାଡ଼ି ହୋଇକରି ସମସ୍ତେ ଝିଅ, ଜ୍ୱାଇଁ, ପୁଅ, ବୋହୂ, ସ୍ୱାମୀ, ସ୍ତ୍ରୀ ସମସ୍ତେ ମୋର ପରିବାର ଧରିକରି ପତାକା ବାନ୍ଧିଲୁ, ମନ୍ଦିରକୁ ଦର୍ଶନ କରିବାକୁ ଗଲୁ। ସେଠାରେ ଗୋଟେ ଏମିତି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିଲା, ଆଉ ମୋତେ କହିଲା, ମା ତୁଳସୀ ଆଣିଛ, ଦିଅ କହିକିରି ମୋ ହାତରୁ ବଢ଼େଇକରି ନେଇଗଲା। ମୁଁ ସେଠାରୁ ଖୁସିରେ ଆନନ୍ଦରେ ଗଦଗଦ ହୋଇକରି ତିନି ଠାକୁରଙ୍କୁ ଦର୍ଶନ କରି ମୁଁ ଚାଲି ଆସିଲି। ତାପରେ ଏତେ ଭିଡ଼ ହେଲା ଯେ ମୋ ସାନ ଝିଅ, ସେ ସୁନ୍ଦରଗଡ଼ରେ ରହେ, ତାର ଛୋଟ ପିଲାଟେ ଧରିକରି ସେମାନେ ତିନି ଜଣ, ତିନି ମୋ ଜ୍ୱାଇଁ, ମୋର ଝିଅ ଆଉ ତା ପୁଅକୁ ଧରିକରି ସେମାନେ ହଜିଗଲେ। ହଜିକରି ଆସିକରି ଆମେ ମୋ ବଡ଼ ଝିଅ, ତାର ପୁଅ, ଆମର ସ୍ୱାମୀ, ମୁଁ କଳ୍ପବଟ ମୂଳରେ ରହିକରି କାନ୍ଦି କାନ୍ଦି ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖକୁ ଆସିଛି ମୋର ଛୁଆ ପିଲା ସମସ୍ତଙ୍କୁ ଧରିକରି। ତାର କ୍ଷୀର ବୋତଲ ମୋ ପାଖରେ ଅଛି, ପାଣି ବୋତଲ ମୋ ପାଖରେ ଅଛି। ସେ ପିଲା ଗିଲାସରେ ପାଣି ପିଇପାରେ ନାହିଁ। ସେ ଯେଉଁ ଲଜରେ ରହେ ତାର ଚାବି ମୋ ପାଖରେ ଅଛି, ମୋ ଛୁଆ କେମିତି କରିବ କହିକରି ସେଠାରେ ଦୀପ ଗୋଟେ କିଣିଲି ଆଉ ନୀଳଚକ୍ରକୁ ତାହି ମୁଁ ଜଗନ୍ନାଥଙ୍କୁ ସୁମରଣା କଲି। ମୋ ପୁଅ ଦୁଇ ଭାଉର ବୁଲିକରି ଆସିଲା ଆଉ କହିଲା, ମା ମୁଁ କେଉଁଠାରେ ପାଇଲି ନାହିଁ। ମୁଁ ବହୁତ କାନ୍ଦିଲି ସେହି କଳ୍ପବଟ ବୃକ୍ଷ ମୂଳରେ। ତାପରେ ମୁଁ କହିଲି, ବାବୁ ସେ ପତାକା ବାନ୍ଧୁଛନ୍ତି ଯେଉଁଆଡ଼େ ସେଠାରେ ଚାଲ ତ ଯିବା, ସେଠାରେ ଥିବେ। ସେଠୁ ଯାଇକରି ଦେଖିଲା ବେଳକୁ ସେ ସାନ ଜ୍ୱାଇଁ ତା ପୁଅକୁ କାନ୍ଧରେ ବସାଇ କରି ପଗଡ଼ି ମାଡ଼ି ଧରିକରି ଠିଆ ହେଇଛି। ମୋ ପୁଅ କହିଲା, ଆଉ ମା ସାଦେ ସେପଟେ ଭେଣୋଇଆ ନାନୀ ଅଛନ୍ତି କହିଲା। ମୁଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହେ ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ଯିଏ ଏଇ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ କି ଯିଏ ସମସ୍ତେ ପୁରୀକୁ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଠାରେ ସମର୍ପିତ ହୋଇଯାଆନ୍ତୁ। ଠାକୁର ସମସ୍ତଙ୍କର ଖେଳାଲୀଳା କରି ସମସ୍ତଙ୍କର ଆଶୀର୍ବାଦ କରି ସେମାନେ ସମସ୍ତଙ୍କର ସୁରୁଖୁରୁରେ ଦିନ ନେବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା ବୁଲି ଯାଅ। ଦେଖି ନାଁ କହିଲ।
ଦୁର୍ଗା ପ୍ରସାଦ ରାଉତ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି, ଭଣ୍ଡାରୀ ପୋଖରୀ ଆମର ଥାନା, ମଞ୍ଜୁର ରୋଡ଼।
ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁ ରୋଡ। କ'ଣ ଅନୁଭୂତି?
ଆକ୍ଚୁଆଲି ମୁଁ ଜୟ ଜଗନ୍ନାଥ ଟିଭି ମୁଁ ବହୁତ ଦୁଇ ତିନି ଦୁଇ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା ଦେଖୁଛି, ବହୁତ ଲୋକଙ୍କ ଅନୁଭୂତି ଶୁଣୁଛି। ଏଇ ଗତ 2 ମାସ ତଳେ ମୋର ଜଣେ ଆମ ଘରେ ଜଣେ ଭାଇ ହିସାବରେ ଛୋଟବେଳୁ ରହୁଛନ୍ତି, ଜଡ଼ା ପିଲାଟି, ଇଏ ଆସିଛନ୍ତି ମୋ ସାଙ୍ଗରେ। ଚାହିଁବେ ଯଦି ଆପଣ ଦେଖେଇ ପାରିବେ। ଇଏ 2 ମାସ ତଳେ ଇଏ ହଜି ଯାଇଥିଲେ ଭୁବନେଶ୍ୱର, ଆମେ ଗୋଟେ ବାହାଘରରେ ଆସିଥିଲୁ। ବହୁତ କଷ୍ଟ କରି ମୁଁ ଠାକୁରଙ୍କୁ ଯେଉଁଦିନ ସେ ହଜିଲେ ଖବର ପାଇଲି, ମୁଁ ଇଏ ଭୁବନେଶ୍ୱରରୁ କେମିତି ପାଇବି, ଭଗବାନଙ୍କୁ ସମର୍ପଣ କରିଦେଲି। ଭଗବାନ ତମେ ହିଁ ରକ୍ଷା କରିବ ଏ ପିଲାକୁ, ତ ଆଉ ଯେ କଥା କହିପାରୁନାହିଁ, ଆଉ ଇଏ ମୋ ଭାଇ ଭଳିଆ ବହୁତ କାନ୍ଦିଛି, ଠାକୁରଙ୍କ ପାଖରେ ସମର୍ପଣ କରିଛି।
ତା ଦିନେ ପରେ ମୁଁ ବହୁତ ପୋଲିସରେ ବି କେସ୍ ଦେଇଥିଲି, ସେମାନେ କିଛି ସେମିତି ଷ୍ଟେପ୍ ଉଠେଇଲେନି। ତାପରେ ଦୁଇ ଦିନ ଦିନେ ଯାଇନି, ଯେଉଁ ଅଟୋ ଭାଇ ଆସୋସିଏସନ୍ ଆମେ ପକେଇଥିଲୁ ସେଇ ଆଙ୍କରି ଫଟୋଟି, ଠାକୁରଙ୍କ ଦୟାରୁ ସେ ଯାହା ହଉ ଦିନେ ଦୁଇ ଦିନ ପରେ, 2 ଦିନ ପରେ ମିଳିଗଲେ। ମୁଁ ଠାକୁରଙ୍କୁ ସେଇଦିନ ଜାଣିଲି ସତରେ। ମୁଁ ଦେଖୁଥିଲି, ଲୋକଙ୍କ ଅନୁଭୂତି ଶୁଣୁଥିଲି ଜୟ ଜଗନ୍ନାଥ ଟିଭିରେ, କିନ୍ତୁ ମୋ ସହିତ ଆଜି ଘଟିଲା। ମୁଁ ଆଜି ବହୁତ ଖୁସି ହେଇ 2 ମାସ ପରେ ସେଇ ଯୋଡ଼ା ପିଲାଟିକୁ ଆଜି ନେଇକି ଆସିଛି ସାଙ୍ଗରେ। ଆଉ ସିଏ ମୁଁ ଠାକୁରଙ୍କ ଆଜି ବଢ଼ିଆ ଦର୍ଶନ ହେଲା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ କହୁଛି, ନିଶ୍ଚିତ ଯାହାର ଯାହା ଅନୁଭୂତି ଅଛି ଆସିକି କୁହନ୍ତୁ। ଠାକୁର ବଡ଼ ଦୟାଳୁ, ନିଶ୍ଚିତ ଆପଣଙ୍କ ସମସ୍ତଙ୍କର ଦୟା ଶୁଣିବେ। ତାଙ୍କୁ ସମର୍ପଣ କରିଦିଅନ୍ତୁ ଜୀବନର ଭକ୍ତି ଅର୍ଘ୍ୟ ତାଙ୍କରି ଆଗରେ। ଏତିକି କହୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆପଣମାନେ ସମସ୍ତଙ୍କର ଠାକୁରଙ୍କ ପ୍ରତି ଟିକେ ସହାନୁଭୂତି, ସ୍ନେହ ବଦା ରହୁ ଠାକୁରଙ୍କର ଆମ ପ୍ରତି, ଏମିତି ଆଗକୁ ଆଗକୁ ଦୁନିଆ ବଢ଼ୁ।
କ'ଣ କର ବାବା?
ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ବଢ଼ିଆ, ଇଲେକ୍ଟ୍ରିକାଲ। ଆଉ ଏପଟେ ତାର ଭିଡ଼ି ଦେବେ, ସେପଟେ ତାର ଭିଡ଼ି ଦେବେ, ଗଲା, ନେଗେଟିଭ ପଜିଟିଭ ଜଏଣ୍ଟ କଲେ ଚାଲିଲା, ନାଇଁ କି?
ଆଉ ହଁ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର। କେତେ ବର୍ଷ ହେଲାଣି ଅଭିଜ୍ଞତା ରହିଛି?
ମୋର 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି। ଇଲେକ୍ଟ୍ରିକ କାମ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ନିଶ୍ଚିତ। ଏମିତି ଗୋଟେ ଥରେ ଫସିଥିଲୁ, ଏମିତି ଗୋଟେ ପ୍ରୋବ୍ଲେମରେ ଫସିଥିଲୁ, ଯେଉଁଥିରେ ମାନେ ଏମିତି ଆମ ସିନିୟର ପ୍ରେସର ଥିଲା କି ଏଇଟା ଦିନେ 2 ଦିନ ଭିତରେ ଏ ଫଲ୍ଟ କାହିଁ କ୍ଲିଅର ହେଉନି, ଆକୁ କରିକି ଦେବ। ବହୁତ ପ୍ରେସର ଥିଲା, କାହିଁକିନା ମ୍ୟାନେଜମେଣ୍ଟର ପ୍ରେସର ଆସୁଥିଲା। ଆମେ ବହୁତ ଚେଷ୍ଟା ମୁଁ କଲି, ଗୋଟେ ଦିନ ହେଲାନି। ତାପର ଦିନ କହିଲି, ମୁଁ ଏମିତି ମୁଁ ସେଇ ପୋଜିସନରେ ସିନିୟର, ସେଇ କାମ ସମ୍ଭାଳୁଥିଲି। ମୁଁ କହିଲି, ଠାକୁର, କ'ଣ ସତରେ ହେବନି? କହିଲେ, ନା, ନିଶ୍ଚିତ। ମୋ ମନ ଲାଗିଲା, ମୁଁ କହିଲି, ନା, ହେବ। ତା ପରଦିନ ଯେଉଁ ଆମ ଯେଉଁ ଟାର୍ଗେଟ୍ ଟାଇମ୍ ଥିଲା, ତାର ଗୋଟେ ଦିନ ଆଗରୁ କିନ୍ତୁ କମ୍ପ୍ଲିଟ୍ ହେଇଗଲା। ସେ ଆମକୁ 3 ଦିନ ଦେଇଥିଲେ, କିନ୍ତୁ ଗୋଟେ ଦିନ ଆଗରୁ କମ୍ପ୍ଲିଟ୍ ହେଇଗଲା। ଇଏ ବହୁତ ମୁଁ ଛୋଟବେଳୁ ମୁଁ ନିଜେ ରଥଯାତ୍ରା ଯେଉଁ ଆମ ଗାଁରେ ହେଉଛି, ମୁଁ ଏଥିରେ ରଥରେ ରାଜା, ଠାକୁରଙ୍କ ରଥରେ ମୁଁ ଯେଉଁ ରାଜା ଯେଉଁ କର୍ମ କରନ୍ତି, ମୁଁ ଛୋଟବେଳୁ ପାଖାପାଖି ଅଷ୍ଟମ ଶ୍ରେଣୀରୁ କରିଆସୁଛି। ଏ ପାଖାପାଖି 15-17 ବର୍ଷ ହେଲା ଠାକୁରଙ୍କ କାମରେ ନିଯୁକ୍ତ ଅଛି। ଗାଁରେ ଆମର ମନ୍ଦିରଟେ ଅଛି ଜଗନ୍ନାଥଙ୍କର।
ଆଉ ତମେ ରଥରେ ରାଜା ହୁଅ। ଆଉ ପ୍ରତ୍ୟେକ ମଣିଷ ଭିକାରୀଟିଏ ହେଲେ ବି ସେ ଜୀବନରେ ଗୋଟେ ଥର ରାଜା ହୁଏ। ହଁ, ହସିଲେଣି। କେବେ?
ଏବେ ଏଇ 2 ମାସ ଖଣ୍ଡ ଭିତରେ।
ନାଇଁ ନାଇଁ, ମ ସବୁ ମଣିଷ ଜୀବନରେ ଥରେ ରାଜା ହୁଅନ୍ତି। ଇଏ ଗୋଟେ ସୁନ୍ଦର। କ'ଣ ସାର୍, ଭୁଲ କହୁଛି? ଆପଣ ଭାବିଲେ ଟିକେ, ଜୀବନରେ ଥରେ ରାଜା ହୁଏ, ସେ ଭିକାରୀଟେ ହଉ ପଛକେ। ହଁ, କେବେ?
ନିଶ୍ଚିତ।
ଆରେ, ବାହାଘର ବେଳେ ବରଯାତ୍ରୀରେ ବାଜା ବାଜିକି ରାଜା ଭଳିଆ ଯାଏ, ମକୁଟ ଫକୁଟ ପିନ୍ଧିକି।
2 ମାସ ଭିତରେ ହବ ଆଉ।
ହବ, ଆଉ ରାଜା ହବ, ଆଉ ଗୋଟେ ରାଜା ହବା, ତାହେଲେ ଡବଲ ରାଜା ଇଏ ଡବଲ। ଆଚ୍ଛା ହଉ, ତେବେ କ'ଣ ବାର୍ତ୍ତା ଦବ ସମସ୍ତେ?
ସମସ୍ତଙ୍କୁ ଏଇଆ କହିବି କି ଯାହା ବି କରନ୍ତୁ, ଥୋଡ଼େ ଟିକିଏ ଠାକୁରଙ୍କୁ ସମର୍ପଣ କରନ୍ତୁ ଆଉ କାହା ପ୍ରତି ଅନ୍ୟାୟ କରନ୍ତୁନୁ। ନିଶ୍ଚିତ ଭଗବାନ ଆମ ସହିତ ରହିବେ। ଆଉ ଚେଷ୍ଟା କରିବେ ଭଲ ମଣିଷ ହେବାକୁ। ଏଇ ମଦ ନିଶା ଏଇଥିରୁ ଟିକେ ଦୂରେଇ ରୁହନ୍ତୁ ଆଉ ଲୋକଙ୍କ ପ୍ରତି ଟିକେ ଦୟା ଧର୍ମ କରନ୍ତୁ। କିଏ ବିପଦରେ ପଡ଼ିଛି, ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କର ଯାହା ହେଇପାରିବ। ପଇସା ପତ୍ର ସିଏ ତ ପଛ କଥା ଯଦି ନାହିଁ, କିନ୍ତୁ ମନର ସମ୍ବଳ, କାହାକୁ ଟିକେ ଦୟା ଧର୍ମ ଦେଖେଇ ଅସୁବିଧାରେ ପଡ଼ିଛି, ଚେଷ୍ଟା କରିବେ ଟିକେ କେମିତି ଭଲ ହେଇପାରିବେ। ନିଶ୍ଚିତ ଆମ ସହିତ ଠାକୁର ରହିବେ।
ଠିକ କଥା ଯେ, ଏଇ ଯୋଉ 2 ମାସ ପରେ ଅଛି, ସାଙ୍ଗମାନେ କହିନାହାନ୍ତି ତ ପେଟି କଥା, ତାଙ୍କୁ କ୍ୟାନସଲ କରେଇଛ ତ?
ନା ନା, ମୁଁ ନିଶ୍ଚିତ ଚେଷ୍ଟା କରିବି, ବିଲକୁଲ ସେ ଜିନିଷ ହବନି ବୋଲି ନିଶ୍ଚିତ ଚେଷ୍ଟା କରିବି।
ସାଙ୍ଗମାନେ କେହି ଗୋଟିଏ ଆସିବେନି। ଆଜିକାଲି ପରିସ୍ଥିତି ଏମିତି ହେଲାଣି, ଗାଁ ଗହଳିରେ ଭୋଜି କରିବେ ଯଦି ଭାଇ ନାହିଁ ତାହେଲେ ଆମେ ଯିବୁନି। ସାଙ୍ଗମାନେ ଏ ଓ ଆଣୁନୁ ବ୍ୟବସ୍ଥା। କିନ୍ତୁ ବାସ୍ତବରେ ୟାଠୁ ଆମେ ଦୂରେଇ ରୁହନ୍ତୁ, କିଛି ଏଥିରେ କିଛି ଲାଭ ନାହିଁ। ହଉ, ଆମେ ଆଉ ସିଆଡ଼େ ଯିବାନି। ଯାହା ଚାଲିଛି ଚାଲିଛି, ଯିଏ ଯାହା ଯାହା ମନ ଯାହା ହବ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ, ମୁଁ ଜୟ ଜଗନ୍ନାଥ ଟିଭି ବର୍ଷେ ପାଖାପାଖି ହେଲା ଦେଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆଜି? କ'ଣ ଖାଲି ଯୁବପିଢ଼ି ପୁରା। ଆରେ ବାପ, ଦେଖି ବାପା ବୁଲିଗଲ। ହଁ, ନା କ'ଣ?
କାଳିଆ ପାଢ଼ୀ।
କାଳିଆ ପାଢ଼ୀ। ହଁ, କାଳିଆ ପାଢ଼ୀ। କୋଉଠୁ ଆସିଛ?
ଗୁଣପୁର ବ୍ଲକ ଗାଦିଆଖୋଳା ଗ୍ରାମରୁ ଆସିଛି।
ଗୁଣପୁରରୁ। ଗୁଣପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଭଗବାନ ଯେତେବେଳେ ଯାହା ଚାହିଁଛନ୍ତି ମୋତେ ଦେଇଛନ୍ତି। ପ୍ରତ୍ୟେକ ଅସୁବିଧାରେ, ସୁଖ ଦୁଃଖରେ ସେ ଛିଡ଼ା ହେଇ ଅଛନ୍ତି ମୋ ସହିତ।
ବାବା, ତମେ କହିଲ ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ଦେଇଛନ୍ତି, ନାଇଁ କି? ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ ହେଲା, ମୋ ଭଣଜା, ତାକୁ ବହୁତ ଜ୍ୱର ହେଉଥିଲା। ଏମିତି ମାନେ ବହୁତ ଜ୍ୱର ସମୟରେ ବହୁତ ମେଡ଼ିକାଲ ଥିଲୁ ଆମେ। ତାକୁ ଧରିକି ଆସିଲୁ, ଭଗବାନଙ୍କ ପାଖରେ ଲଣ୍ଡା ମୁଣ୍ଡ କଲୁ ଓ ତାକୁ ଭଗବାନଙ୍କୁ ସମର୍ପଣ କଲୁ। ଏବେ ସେ ବହୁତ ଭଲରେ ଅଛି, ତାର ସବୁ ଏବେ ଚାଲିଛି ଭଲରେ।
କ'ଣ କର?
AC technician, AC technician.
AC technician. ତମ ସିଜିନ୍ ତ ଆସିଗଲା ବୋଧେ?
ହଁ, ଏବେ।
ମୋ ଆଡ଼େ କାହିଁ ବୁଲୁଛ?
ଆଉ ଏସି ସେଆଡ଼େ ଲଗାଉନ, ଲୋକ ସବୁ ଟିକେ ହେଲେ ଥଣ୍ଡା ପାଇବେ। ଆଉ ଆମେ ତ ଜାଣିକି, ଆମେ ଯେତେ ତମେ ଏସି ଲଗାଅ, ଆମେ ଦ୍ୱିପହରେ ଖରା ବର୍ଷା ଶୀତ କାକର ଆମେ ଏଇ ସିଂହଦ୍ୱାରେ ଠିଆ ହେଇଥିବୁ। ଏଇ ଉପରେ ଯେଉଁ ସୂର୍ଯ୍ୟ ପଡ଼ିଲେ ସିଏ ବି ଆମ ପାଇଁ ଏସି। ଆଉ ତମେ ସେମାନଙ୍କୁ ସବୁ ଭକ୍ତମାନେ ଚାହିଁଛନ୍ତି, ତାଙ୍କୁ ଟିକେ ଥଣ୍ଡା କରିବ ନା। ଆଉ ସେମାନେ ଘରେ ବସି ଦେଖିଲେ ସିନା ଆମେ ଠିଆ ହେବାର ମୂଲ୍ୟ ରହିବ। ଆଉ ସେ ଘରେ ନ ଦେଖିଲେ ଆମେ ଠିଆ ହେଇକି କ'ଣ କରିବୁ? କେତେ ବର୍ଷ ହେଲାଣି ଅଭିଜ୍ଞତା?
3 ବର୍ଷ 4 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି। ଆଉ ଯାହା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏଇଟା କହିବି, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଏ ପୁରୀର ଯାନିଯାତ୍ରା ସବୁ ଦେଖନ୍ତୁ, ଭଗବାନଙ୍କ ନାମ ପ୍ରଚାର କରନ୍ତୁ। ଜୟ ଜଗନ୍ନାଥ।
ହଉ, ତମେ ଦେଖ ଜୟ ଜଗନ୍ନାଥ?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ ଆଜ୍ଞା।
ଟିକେ ତୁରତୁରିଆ ଅଛ ନା? ଆରେ ଏସି କାମ କରୁଥିବ ଯଦି। ହଁ, ନାଇଁ ନାଇଁ, ସେମିତି ମାନେ ହଉ, ମାନେ ହସ ଖୁସିଆ ଲୋକ।
ଗାଁରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଅଛି, ପ୍ରତ୍ୟେକ ଦିନ ଯାଇକି ମୁଁ ସେବା ମଧ୍ୟ କରୁଛି ଗାଁର ମନ୍ଦିରରେ ଭଗବାନ।
ଏମିତି କରୁଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜୟ ଜଗନ୍ନାଥ। ନା କହିଲ ମା?
ରୁମା ସାହୁ, ନୟାଗଡ଼ ଜିଲ୍ଲା ଗୋପୀନାଥପୁର।
ନୟାଗଡ଼ ଗୋପୀନାଥପୁର। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ଅଛି କି ମୋର ଗୋଟେ ଝିଅଟିଏ, ଝିଅଟିକୁ ବାହା କରିଦେଲି, ତାର ଗୋଟେ ଝିଅଟିଏ, ଆଉ ତାକୁ ଦଣ୍ଡିସି ହେଲା, ଜ୍ୱର ହେଇକି ଦଣ୍ଡିସି ହେଲା ପରେ ଠାକୁରଙ୍କୁ ଡାକିଲା ପରେ ମେଡ଼ିକାଲରେ 8 ଦିନ ରହିଲୁ, ଭଲ ହେଲା, ଭଲ ହେଲା, ଭଲ ଭଲ ହେଲା। ତାପରେ ଭଲ ହେଲା ପରେ ଏବେ ଆଉଥରେ ବାରମ୍ବାର ଜ୍ୱର ହେଇକି ଆଉଥରେ ହେଲା। ଆଉଥରେ ହେଲା ପରେ ମୁଁ ଘରେ ଠାକୁର ପୂଜା କରୁଥିଲି। ଠାକୁର ପୂଜା କଲା ପରେ ସେଇ ଫୁଲ ପାଣି ଆଣିକି ମୋ ଝିଅକୁ, ଆଉ ମୋ ଝିଅକୁ ଫୁଲ ପାଣି ଏମିତି ମାନେ ପାଣି ଛଡ଼େଇ ଦେଲି ଠାକୁରଙ୍କୁ ଡାକିକି। ପାଣି ଛଡ଼େଇଲା ପରେ ମୋ ଝିଅର ଭଲ ହେଇଯାଇଛି। ଠାକୁରଙ୍କୁ ଡାକିଲା ପରେ ମୋ ଝିଅ ଭଲ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେଇ ଆମର ପ୍ରଭୁ, ସେ ଆମକୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜ୍ଞାନରଞ୍ଜନ ଓଝା, ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କହିହେବ ନାହିଁ, ଏତିକି କହିବି, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଓଁ ଓଁ କୃଷ୍ଣାୟ ବାସୁଦେବାୟ ହରେୟ ପରମାତ୍ମନେ ଗୋବିନ୍ଦାୟ ନମ ନମ, ଏତିକି କହିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ପ୍ରୋଗ୍ରାମକୁ ଅନୁଭବ କରନ୍ତୁ, ଅନୁଭୂତି।
ଯାଜପୁର ଘରଟି, ଯାଜପୁର ଲୋକ, ଜଗତସିଂହପୁର ଲୋକ। ଆଚ୍ଛା, ଆଉ କ'ଣ କରନ୍ତି ସାର୍?
ମୁଁ ଜଗତସିଂହପୁର ମା ଶାରଳା ପୀଠ ଜଗତସିଂହପୁରରେ ସର୍ଭିସ କରୁଛି, ଜିଲ୍ଲା।
ଶାରଳାଙ୍କ ପୀଠରେ ସର୍ଭିସ କରିଛନ୍ତି, କୋଉ ବିଭାଗରେ?
ଜିଲ୍ଲା ଜଜ୍ କୋର୍ଟ।
ଜିଲ୍ଲା ଜଜ୍ କୋର୍ଟରେ। ବଢିଆ ଜାଗା। ଜିଲ୍ଲା ଜଜ୍ କୋର୍ଟରେ କେତେ ବର୍ଷ ହେଲାଣି?
ଦୀର୍ଘ 10 ବର୍ଷ ହବ।
10 ବର୍ଷ ହେଲାଣି ଚାକିରି କଲେଣି। ମହାପ୍ରଭୁଙ୍କୁ ଡାକିଥିଲେ ପାଇଛନ୍ତି ନା ନାହିଁ? ଯାହା ମହାପ୍ରଭୁଙ୍କୁ ଏମିତି ହଠାତ୍ କ'ଣ ମିଳିବ?
ନାଇଁ, ମହାପ୍ରଭୁଙ୍କୁ ତ ସବୁବେଳେ ମୁଁ ଡାକୁଛି ଜଗତ।
ଯୋଉ ଚାକିରିଟି ପାଇଲେ ମହାପ୍ରଭୁଙ୍କୁ ଡାକିକି ପାଇଛନ୍ତି, ଚପଲ ଘୋରିଛି ନା ନାହିଁ ସେମିତି ଯାହା ହଉ ମିଳିଯାଇଛି?
ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଛି ସବୁ।
ଚପଲ ଘୋରିଛି ଦୌଡ଼ି ଦୌଡ଼ିକି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଫେସ୍ କରା କରି କରି ପାଇଁ?
ଆଜ୍ଞା।
କ'ଣ କେମିତି ସେ ଘଟଣା ଘଟିଥିଲା କହିଲେ?
ବହୁତ ପରିଶ୍ରମ କରିଛି। ବହୁ ପ୍ରଥମେ ମୁଁ ପାଠ ପଢ଼ିବା ପରେ ଚାକିରି କରିବା ପାଇଁ ବହୁତ ପରିଶ୍ରମ କରିଛି ଏବଂ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି, ମା ତାରିଣୀଙ୍କୁ ପ୍ରାର୍ଥନା କରିଛି, ମା ଶାରଳାଙ୍କୁ ପ୍ରାର୍ଥନା କରିଛି। ତାଙ୍କରି ଦୟାରୁ ଆଜି ମୁଁ ଏଠାରେ ଉପସ୍ଥିତ ଏବଂ ମୁଁ ମୋ ସର୍ଭିସରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ଏବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ସମସ୍ତେ ନିଜ ଜୀବନରେ ଭଲ କାମ କରନ୍ତୁ, ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ସକାଳ ମୁଁ ତ ସକାଳ 7ଟାରୁ 8ଟା 9ଟା ଭିତରେ ଦେଖେ ଆଜ୍ଞା। ଆଉ ସନ୍ଧ୍ୟା ସମୟରେ ବି ଯଦି ଟାଇମ୍ ମିଳେ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପ୍ରମୋଦ ପଣ୍ଡା, ମୁଁ ଗୁଣପୁର ବ୍ଲକ ଗାଦିଆଖଳା ଗ୍ରାମରୁ ଆସିଛି। ବହୁତ ଖୁସି ଲାଗିଲା ଆଜି ଅନୁଭୂତି କହିବାକୁ ସୁଯୋଗ ଟିକେ ମିଳିଥିବାରୁ। ଆଉ ଭଗବାନ ଗୋଟେ ଅନୁଭୂତି କହୁଛି, ଭଗବାନର ଡରି କେବେ ନ ଲାଗିଲେ ଆମେ କାଳିଆଙ୍କ ଦର୍ଶନ କେବେ ବି କରିପାରିବୁ ନାହିଁ। କାରଣ ଏଇ ଅନୁଭୂତିରେ ମୁଁ ପୁରୀ ଆସିଛି, ବଟ୍ ହେଲେ କ'ଣ ପୁରୀ ଆସିକି ବି ଭଗବାନଙ୍କୁ ଦର୍ଶନ ନ କରିକି ପଳେଇ ଯାଇଛି, ଭଗବାନଙ୍କ ଡରି ଲାଗିନି। ଯେହେତୁ ଗୋଟେ ଥର ଆସିଥିଲି ମୋ ମନ୍ଦିର ପାଖକୁ, ଶ୍ରୀମନ୍ଦିର ଭିତର ଯାଇ ଗଲି। ମନ୍ଦିର ଭିତରକୁ ଗଲାବେଳେ ଗୋଟେ ଥର ସେ ମଝିରେ ରକ୍ତ ଏମିତି ବାନ୍ତି ହେଇକି ଜଣଙ୍କର ଇଏ ହେଇଗଲା, ଅଶୁଦ୍ଧି ହେଇଗଲା, ମନ୍ଦିର ବନ୍ଦ ପଡ଼ିଗଲା। ପୁଣି ବାହାରକୁ ଗଲାବେଳେ ଟ୍ରେନ୍ ଟାଇମ୍ ବୋଲି ପୁଣି ଚାଲିଗଲି। ଗୋଟେ ଜିନିଷ ବ୍ରହ୍ମାଣ୍ଡ ଠାକୁର କହୁଛନ୍ତି, ଗୋଟେ ତାଙ୍କର ଡରି ନ ଲାଗିଲେ ଏ ପାଖକୁ ଆସିହେବନି।
ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଆସି ହବନି। ଆଚ୍ଛା, କ'ଣ କର?
ମୁଁ ଏସି କାମ କରେ, ଏସି ଟେକ୍ନିସିଆନ୍।
ଆରେ ଗୁଣୁପୁର ଟ୍ରେନ୍ ପୁରୀ ଗୁଣୁପୁର ତ ଗୋଟେ ସାହାରା ହେଇଛି। ଯାହା ହଉ ସବୁବେଳେ ଯାହା ହଉ କେତେ। ମତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ଭଲ ମନ୍ଦ ହାନି ଲାଭ କେବେ ମହାପ୍ରଭୁଙ୍କ ଡାକିଛ?
ଜୀବନ କାଳରେ ସବୁବେଳେ ହାନି ଲାଭ ପାଇଁ ଡାକିଛି।
ଡାକିଛ? ଡାକିଛ? ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ମତେ ଲାଗୁଛି ଶୁଣିନାହାନ୍ତି।
ନା, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି?
ନିଜର ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଆମେ ଏବେ ପ୍ରୟାଗରାଜ ଯାଇଥିଲୁ ବୁଡ଼ ପାଇଁ ବୋଲିକି। ଭଗବାନ ଆମେ ପ୍ରୟାଗରାଜରେ ବୁଡ଼ ସରିଲା ପରେ ଅଯୋଧ୍ୟା ଯାଇ ଦର୍ଶନ କରିବା ପାଇଁ ବୋଲି ବାହାରିଲୁ। ହେଲେ ଆମ ସାଥିରେ ଯାଇଥିବା ଦୁଇ ଲୋକ ହଜିଗଲେ। ହଜିଗଲାକୁ ଗଳିଆକୁ ଡରିରେ କହିଥିଲି, ଆମର ଗାଁରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ହେଲେ ଆମ ଗାଁରେ ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରି କହିଥିଲି ଯେ ଆମ ସାଥିରେ ଯିଏ ଆସିଛନ୍ତି ତାଙ୍କୁ ଆମକୁ ମିଳେଇ ବୋଇଲେ ମିଶେଇ ଦିଅ ହେ ପ୍ରଭୁ, କାହିଁକି ନା ଏତେ ଅସୁବିଧାରେ ଖୋଜି ଖୋଜି ପାଇଲୁନି ତାଙ୍କୁ ଏତେ ଭିଡ଼ରେ। ଭଗବାନଙ୍କୁ ଡାକିକି ଗୋଟେ 25 ମିନିଟ୍ 30 ମିନିଟ୍ ଖଣ୍ଡେ ହେଇଛି, ଭଗବାନ ଯିଏ ହଜିଥିଲେ ଆମର ସାଥୀ ତାଙ୍କୁ ଗୋଟେ ଆମ ସାମ୍ନାରେ 15 25 ମିନିଟ୍ ଭିତରେ ମିଶେଇ ଦେଲେ।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଗୋଟେ ଜିନିଷ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛି, କାଳିଆକୁ ଯଦି ପାଇବାର ଅଛି ବୋଇଲେ ମନ ଆତ୍ମାରୁ ଡାକିଲେ ହିଁ ଭଗବାନ କାଳିଆ ଗୁହାରି ଶୁଣିବେ।
ମନରୁ ଆତ୍ମାରୁ ଡାକିଲେ କାଳିଆ ଗୁହାରି ଶୁଣିବ, ନାଇଁ କି? ଠିକ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ନିଶ୍ଚୟ ଦେଖେ। ମୋଠୁନୁ ମୋ ମମି ଅଧିକ ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ଉଠିଲେ ଭୋର ଭୋର ସକାଳୁ 5 ଘଣ୍ଟା ସମୟରେ ଟିଭିଟା ଲଗେଇଦିଏ, ଯେତେବେଳେ କି ପତିତପାବନ ଦର୍ଶନ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଚୈତନ୍ୟ ପରିଡ଼ା, ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଅଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ। ନାଁଟି କିନ୍ତୁ ବଢ଼ିଆ ନାଁଟିଏ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ଚୈତନ୍ୟ ଆଉ ନାଁଟି ଭଲ ନାଁଟି ଆଉ, ନାଇଁ କି? ହଉ ବାବା, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ହେଲା ଲକଡାଉନ୍ ଯେବେଠୁ ଆରମ୍ଭ ହେଲା, ମୋ ମମିକୁ ନେଇ ଗୋଟେ ଅନୁଭୂତି। ମୁଁ ସାର୍, ଆମେ କେହି ବି ଘରେ ଜାଣିନଥିଲୁ ଯେ ତାଙ୍କ ଆଣ୍ଠୁରେ ଏତେ ବଡ଼ ପ୍ରୋବ୍ଲେମ୍ ଥିଲା ବୋଲି। ଆମେ ବହୁତ ଦିନ ମେଡ଼ିକାଲକୁ ବହୁତ ଜାଗା ଆମେ ମାନେ ବୁଲେଇକି ଦେଖେଇଛୁ, ଆୟୁର୍ବେଦିକ ମେଡ଼ିସିନ ହାନି ଲାଭ ହର ଜାଗା କରିଛୁ, କିନ୍ତୁ କୌଣସି ବି ଫରକ ପଡ଼ିଲାନି। ଆମେ କେହି ବି ଜାଣିପାରିଲୁନୁ। କିନ୍ତୁ ବହୁତ ଦିନ ପରେ 2-3 ବର୍ଷ ବିତିଗଲା ପରେ ତାପରେ ଆମେ ଏମ୍ସକୁ ନେଇକି ଗଲୁ। ଏମ୍ସକୁ ନେଲା ପରେ ଏମ୍ସରେ ଆମର ଚେକଅପ୍ ହେଲା, ସବୁକିଛି ବିଭିନ୍ନ ପ୍ରକାର ଚେକଅପ୍ ହେଲା ପରେ ସେ କହିଲେ ଯେ ଆଣ୍ଠୁର ଗୋଟେ ପାର୍ଟ ଖରାପ ହେଇଯାଇଛି, ସେଥିପାଇଁ ଆଉ କୌଣସି ପ୍ରକାର ବାଟ ଦେଖାଗଲାନି। ଯେହେତୁ ସବୁ ପ୍ରକାର ଅର୍ଥ ଅଭାବ, ବାପା ଯେହେତୁ ପିଲାଦିନୁ ଚାଲି ଯାଇଛନ୍ତି, ଆମେ ଆଉ କିଛି କରିପାରିଲୁନୁ। ବାହାରେ ଦୁଇ ଭାଇ ଯେହେତୁ ରହିକି ଦିନ ମଜୁରୀ ହିସାବରେ ପରିଶ୍ରମ କରୁଛୁ, ସେହେତୁ ଆମେ ଆଉ କିଛି କରିବାକୁ ବାଟ ପାଇଲୁନି। ସେଇ ପ୍ରଭୁଙ୍କ ଉପରେ ଛାଡ଼ିଦେଲି, ମୁଁ ଆଉ କିଛି କରିଲିନି। ମୋ ମନ ଭିତରେ ମୁଁ ରଖିକି ମେଡ଼ିକାଲ ଦିନ ରାତି ଧାଇଁକିରି ଶେଷରେ ବହୁତ କଷ୍ଟରେ ସାର୍ ବେଡ଼୍ ମିଳିଲା। ବେଡ଼୍ ମିଳିଲା ପରେ, ବେଡ଼୍ ମିଳିକି ମମିକୁ ଜଏନ୍ କଲା ପରେ ବି ମଧ୍ୟ ଅପରେସନ୍ ଡେଟ୍ ଗୋଟେ ପରେ ଗୋଟେ ଡେଟ୍ ଘୁଞ୍ଚି ଯାଉଥାଏ। କେତେବେଳେ ବ୍ଲଡ଼ କମିଥାଏ ତ କେତେବେଳେ ବିପି ବଢ଼ି ଯାଉଥାଏ, କେତେବେଳେ କୋଭିଡ଼ ବାହାରିଥାଏ। ଏମିତି ବହୁତ ପରିଶ୍ରମ କରି ଦିନ ରାତି ମାନେ ନ ଖାଇ ନ ପିଇ ବହୁତ ମାନେ ଅନିଦ୍ରା ରହିକି ବହୁତ କଷ୍ଟ କଲୁ। ତାପରେ ଶେଷରେ ଭୁବନେଶ୍ୱର ସାର୍ ଲିଙ୍ଗରାଜ ମୁଁ ଗଲି। ଲିଙ୍ଗରାଜ ଗଲା ପରେ ମୁଁ ପ୍ରଭୁଙ୍କୁ ଟେକିଦେଲି। ପ୍ରଭୁଙ୍କୁ ଟେକିଲା ପରେ ମୁଁ ଆଉ କୌଣସି ପ୍ରକାର ଇଏ କଲିନି। ମୁଁ କହିଲି, ପ୍ରଭୁ ତମେ ହିଁ ସାହା ଭରସା, ଯଦି ସତରେ ତମେ ଯଦି ସବୁ ବିପଦରୁ ଉଦ୍ଧାର କରୁଥିବ, ସମସ୍ତେ ଯଦି ଜଗତର ନାଥ ଜଗନ୍ନାଥ ହେଇଥିବ, ତାହେଲେ ମୋତେ ହିଁ ଉଦ୍ଧାର କର। ମୁଁ ତମ ପାଖକୁ ସିନା ଯାଇପାରିଲିନି, କିନ୍ତୁ ତମ ପାଖକୁ ଏଇଠିକି ଆସିଛି ମୁଁ। ହରି ହର ତମେ ହିଁ ମିଳନ ହୁଅ, ସେଥିପାଇଁ ମୁଁ ତମକୁ ଦର୍ଶନ କରିବାକୁ ଆସିଛି। ସେଇ ଦିନଠାରୁ ଅପରେସନ୍ କିଛି ଦିନ 2 ଦିନ ପରେ ହେଲା। ତାପରେ ବର୍ତ୍ତମାନ ମମି ଏବେ ସୁସ୍ଥ ଅଛନ୍ତି। ଆଣ୍ଠୁର ଯେଉଁ ପାର୍ଟଟା ଚେଞ୍ଜ ହେଲା ପରେ ଧୀରେ ଧୀରେ ପରିଶ୍ରମ ସେ ଘର କାମ କଲା ପରେ ପ୍ଲେନ୍ ହୁଏ, ତାପରେ ମେଡ଼ିସିନ ଖାଇଲା ପରେ ଠିକ୍ ହୁଏ। କିନ୍ତୁ ଏବେ ଠିକ୍ ଅଛନ୍ତି ବର୍ତ୍ତମାନ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ସମସ୍ତଙ୍କୁ ବାର୍ତ୍ତା ଦେବି ଏତି ଯେ ଅଧର୍ମ ଛାଡ଼ନ୍ତୁ, ଧର୍ମ କରନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥକୁ ରାତି ପାଇଲେ ଡାକନ୍ତୁ, ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ପଢ଼ନ୍ତୁ। ମୁଁ ହରେକ ଦିନ ପଢ଼ୁଛି ସାର୍। ଯେମିତି ମୁଁ ନିଜକୁ ବଦଳେଇଲି, ସେମିତି ସମସ୍ତେ ବଦଳାନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ତ ପ୍ରସାରଣ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନର। ଆସନ୍ତୁ ଆମେ ସମସ୍ତେ ଭୋଗ ଆଳତୀ ଦର୍ଶନ କରିବା ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭୋଗ ଆଳତୀ ଭଜନ ଆଉ ମନକୁ ଆନନ୍ଦିତ କରିବା, ପ୍ରଫୁଲ୍ଲିତ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଧୂପ ଆଳତୀ। ଦ୍ୱାରଫିଟା ନୀତି ପୁନଃ ପ୍ରସାରଣ ଦିନ 10ଟାରେ। ପତିତ ପାବନ ଦର୍ଶନ ଦିନ 11ଟାରେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदनकमलास्वादमधुप रमा शम्भुर्ब्रह्मा मरपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭାବମୟ ଭାବପୂର୍ଣ୍ଣ ଭଜନ, ଆଉ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ। ଭୋଗ ଆଳତୀ ଭଜନ ଶ୍ରବଣ କଲେ। ତେବେ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ହଁ, ଟିକେ ବୁଲି ଯାଆନ୍ତୁ ସାର୍। ନାଁ କହିଲେ?
ମୋ ନାଁ ସନ୍ତୋଷ କୁମାର ବେହେରା, କଟକ ଡିଷ୍ଟ୍ରିକ୍ଟ, ନିଆଳି ବ୍ଲକ, ଗୋବିନ୍ଦରାମ ପାଟଣା ଗ୍ରାମ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଆକ୍ଚୁଆଲି ଅନୁଭୂତି ରହୁଛି, ମୋର ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା 2009 ମସିହାରେ। ମୁଁ ଟିକେ ସେତେବେଳେ ଭାଙ୍ଗି ପଡ଼ିଥିଲି। ଏବେ କିନ୍ତୁ ମୁଁ ଟିକେ ଠାକୁରଙ୍କୁ ସବୁବେଳେ ବିନତି ଅନୁରୋଧ କରିକି ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଇ ମୁଁ ଗୋଟେ ଏବେ ଛୋଟ ଗୋଟେ ଦୋକାନ କରି ମୁଁ କୁଟୁମ୍ବ ପରିବାରମାନଙ୍କୁ ମୁଁ ପୋଷଣ କରୁଛି।
କେମିତି କ'ଣ ହେଲା ଆପଣଙ୍କର ଦୁର୍ଘଟଣା? କେମିତି କ'ଣ ହେଲା, ତାପରେ କ'ଣ ହେଲା କହିଲେ?
ଆକ୍ଚୁଆଲି ମୁଁ ସାର୍ ଯାଉଥିଲି, ଭଉଣୀର ବାହାଘର ହେଇଥିଲା, ତାଙ୍କର ଭାର ଯାଉଥିଲା, ମୁଁ ପଛରେ ଆମେ ଗଲାବେଳକୁ ଗାଡ଼ିରେ ମୋର ଗାଡ଼ି ଦେହରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ମୋର ଗୋଡ଼ ଉପରେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ମୋର ସେତେବେଳେ ହୋସ୍ ନଥିଲା। ମୋତେ ସେତେବେଳେ ମେଡ଼ିକାଲ ନେଇଗଲା ପରେ କିଛି ଦିନ ପକେଇକି ରଖିଲେ, କହିଲେ ପିଲାର ଗୋଡ଼ ଟିକେ ଡ୍ୟାମେଜ୍ ହେଇଯାଇଛି। ସେତେବେଳେ ମୋତେ ବି କିଛି ଜଣେଇ ନଥିଲେ। କିନ୍ତୁ ମୁଁ ଆଉ ଭାରସାମ୍ୟ ଆର୍ଥିକ ସହାୟତା ସେତେ ସ୍ଥିତି ନଥିଲା ଠିକ୍, ଆଉ ଭାରସାମ୍ୟ ହରେଇ ଠାକୁରଙ୍କ ପାଖରେ ମୁଁ ବିନୀତ ଅନୁରୋଧ କରିଥିଲି, ଆଉ କ'ଣ ମୋ ଜୀବନରେ ଆଉ କିଛି ଏମିତି ସୁଖ ଆସିବନି? ପ୍ରଭୁଙ୍କ ଏମିତି ଡାକିବା ପରେ ପ୍ରଭୁ କିଛି ଦିନ ପରେ ମୋ ଗୋଡ଼ଟା ଟିକେ କଟା ଯାଇଥିଲା, ଆଉ ମୁଁ ସେ ପ୍ଲାଷ୍ଟିକ୍ ଗୋଡ଼ ଲଗେଇ ମୁଁ ଭାବିଲି ଧୈର୍ଯ୍ୟ ହରାଇ ଯାଇଥିଲି। ମୁଁ କହିଲି ଆଉ କିଛି କରିପାରିବିନି ଜୀବନରେ। କିନ୍ତୁ
ଗୋଡ଼ଟା କୋଉଠୁ କାଟିବାକୁ ପଡ଼ିଲା?
ପେଣ୍ଡାରୁ କାଟିବାକୁ ପଡ଼ିଲା।
ପୁରା ପେଣ୍ଡାଠୁ?
ତାପରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କଲି, ମୁଁ କହିଲି ଏମିତି କ'ଣ ମୋର ଏମିତି ଅସୁବିଧା ହୋଇଗଲା, ଠାକୁରଙ୍କୁ ସବୁବେଳେ ଜଣାଏ, କିନ୍ତୁ ପ୍ରଭୁଙ୍କ ମୋର ଗୋଟେ ଦୁଃଖ ଶୁଣିଲେ। କିନ୍ତୁ ଛୋଟ ଗୋଟେ ଦୋକାନ କରି ମୁଁ ମୋ ପରିବାରମାନଙ୍କୁ
ଦୋକାନ ତ କଲେ, କିନ୍ତୁ ମହାପ୍ରଭୁ ଯାହା ହଉ ପେଣ୍ଡାଠୁ କାଟିଦେଲେ, କିନ୍ତୁ ସେ ଆକସ୍ମିକ ଦୁର୍ଘଟଣାରେ ଗୋଟେ ଗୋଡ଼ ଆପଣଙ୍କର ହରେଇବାକୁ ବସିଲେ। ଏବେ ଆପଣ ଯେଉଁ ଲଗେଇଛନ୍ତି ପ୍ଲାଷ୍ଟିକ ଗୋଡ଼,
ସେ ଗୋଡ଼ ସାହାଯ୍ୟରେ ମୁଁ ସବୁ ବି କରିପାରୁଛି, ଗାଡ଼ି ବି ଚଲେଇ ପାରୁଛି। ଏବେ ବି ଗାଡ଼ି ଚଲେଇକି ଲୁନା ନେଇକି ଆସିଛି ପୁରୀକି। କାଲି ରାତିରେ ହଠାତ୍ ପ୍ରୋଗ୍ରାମ୍ କଲି, ଜଣେ ସାଙ୍ଗ ପିଲାଙ୍କୁ କହିଥିଲି, ସେ ମନା କଲା ସକାଳେ। ମୁଁ ରାତିରେ ଭାବିଲି ନାଇଁ, ଯାହାହେଲେ ବି ଠାକୁରଙ୍କୁ ଟିକେ ଦେଖା କରିକି ଆସିବି, ଦର୍ଶନ କରିବି। ଠାକୁରଙ୍କ ପାଖକୁ ଆଜି ସକାଳୁ ଭୋରୁ ଆସିକି ପହଞ୍ଚିଲି, ଦର୍ଶନ କରିକି ଏବେ ଯାଉଛି।
ଯାହା ହଉ ମହାପ୍ରଭୁ ଜୀବନ ରକ୍ଷା କରିଛନ୍ତି। ଗୋଟେ ଗୋଡ଼ ନେଇଯାଇଛନ୍ତି ପଛକେ, କିନ୍ତୁ ପ୍ଲାଷ୍ଟିକ ଗୋଡ଼ ଲାଗିଛି ଭାଇଙ୍କର। ତଥାପି ଦୁଃଖ ନାହିଁ, ମହାପ୍ରଭୁ ମୋ ଜୀବନ ରକ୍ଷା କରିଛନ୍ତି ଆଉ ମୁଁ ଜୀବିକା ମଧ୍ୟ ନିର୍ବାହ କରିପାରୁଛି। କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ କହୁଛି ଠାକୁରଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ସିଧା ଚାହିଁବେ ନା କହିଲେ?
ସୁନିତା ବରାଳ। ସୁନିତା ବରାଳ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ବହୁତ ବଡ଼ ଅନୁଭୂତି, ମୋର ବହୁତ ବଡ଼ ଅନୁଭୂତିଟେ ଅଛି, ତାକୁ ସର୍ଟ କରି କହୁଛି। ମୁଁ ଯେତେବେଳେ ଚାକିରି କରିନଥିଲି, ମୁଁ NRHM ଥିଲି। ତାପରେ ସଡ଼ନ୍ ବାହାରିଲା, ଆମର ସଡ଼ନ୍ ବାହାରିଲା ଯେ ହୋମ୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ତାପରେ ମୁଁ ମାଲକାନଗିରି ଥିଲି, ଟ୍ରାନ୍ସଫର୍ ହେଇକି ମୁଁ ଆସିଲି ଢେଙ୍କାନାଳକୁ। ତ ଢେଙ୍କାନାଳ ଆସିଛି ଟ୍ରାନ୍ସଫର୍ ହେଇ, ତାପରେ କିଛି ଦିନ ପରେ ଫେରେ ବାହାରିଲା ସଡ଼ନ୍। ମୁଁ ସବୁବେଳେ ବାବା ବଳିଆଙ୍କୁ ସବୁବେଳେ ଜଗାକୁ ବୋଲି ଭାବେ, ବାବା ବଳିଆଙ୍କୁ ମୁଁ ସବୁବେଳେ ଜଗା ବୋଲି ଭାବେ। ହେଲା, ମୁଁ ସବୁବେଳେ ବାବାଙ୍କୁ କହେ ବାବା, ସବୁବେଳେ ବାବା, ସବୁବେଳେ ଜଗାକୁ ସବୁବେଳେ ବାବା କହେ। ବାବା, ମୋର କେବେ ରେଗୁଲାର ହେବ କି ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ହେବ କି ନାହିଁ, ମୋର NRHM ଥିଲା। ସେଠୁ ତାପରେ ଏମିତି ଭାବିକି ସେଠୁ ଦିନେ ଯାଇ ବାବାଙ୍କୁ କହିଲି ନାଇଁ, ତାପରେ ସଡ଼ନ୍ ହେଇଗଲା ମୋର କଣ୍ଟ୍ରାଚୁଆଲ୍ ହେଇଗଲା, ପଳେଇ ଆସିଲା, ମାନେ ଠିକ୍ ଗୋଟେ ମାସ ଭିତରେ ଆସିଗଲା। ତାପରେ ଫେରେ କିଛି ଦିନ ଯାଇଛି, ରେଗୁଲାର ତ ହେଇନଥିଲା। ତାପରେ ମୁଁ କହିଲି, ଯାଇ ବାବାଙ୍କୁ ପଚାରିଲି, ବାବା ବଳିଆଙ୍କୁ କହିଲି, ବାବା ମୋର ରେଗୁଲାର ହେବନି? ସେଠୁ ବାବା କହିଲେ, ତୋ ବ୍ୟସ୍ତ କାହିଁ ହେଉଛୁ, ତୋତେ ତ ଖାଲି ସବୁବେଳେ ବାହାଘର ବେଳେ ବାଇଗଣ ରୁଆ, ସେତେବେଳେ ଯଜ୍ଞ ଚାଲିଥିଲା, କହିଲେ ବାହାଘର ବେଳେ ବାଇଗଣ ରୁଆ। ଆଉ ସେଠୁ ମୁଁ ଆଉ କିଛି କହିଲି, ଟିକେ ଚୁପ୍ ପଡ଼ିକି ରହିଗଲି। ତାପରେ ସେଠୁ ମୋତେ କହିଲେ, ହଉ ତୁ ଯା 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 ଯା। ବାବା କହିଲେ, ହଉ ତୁ ଯା ଯା ଯା। ମୁଁ ଠିକ୍ ଆସିଛି, ଆସିକି ମୁଁ ସେଦିନ ବାବା ଆସିଥିଲେ, ଆମ କେନ୍ଦ୍ରାପଡ଼ା ଆସିଥିଲେ। ମୁଁ ଫେର ବାବାଙ୍କ ପାଖକୁ ଆଉଥରେ ଯାଇଛି। ନେକ୍ସଟ ଦିନ ଗଲାବେଳେ ଯାଇ ବାବାଙ୍କ ପାଖରେ ପହଞ୍ଚିଛି, ତାପରେ ଆଡ଼େ ରେଗୁଲାର ମୋର ଅର୍ଡ଼ର ଆସିବ ବୋଲି ସାଙ୍ଗେ ସାଙ୍ଗେ ମୋତେ କହିଲେ, ଯେତେ ଡକୁମେଣ୍ଟ ଆଣି ସବୁ ଦିଅ, ଅର୍ଡ଼ର ଆସିଯାଇଛି।
ମୁଁ ସେଇଠିକିନା ଭେଁ ଭେଁ କାନ୍ଦିଗଲି, ସତରେ ବାବା ଜଗନ୍ନାଥ, ତମେ ସତରେ ତମର ମାୟା ମୁଁ ଜାଣିପାରୁନି। ତାପରେ ଗଲା ସେଠୁ ଆସିଲେ, ମାନେ ପୁରୀ ଏଠୁ ଆସିଲି। ତାର କିଛି 4 ଦିନ ପରେ ଆସିଲି ପୁରୀ, ସଡ଼ନ୍ ଆସିଲି, ଏମିତି କିଛି ନଥିଲା ଆସିଲି। ମୁଁ ଆସିକି ସେ 22 ପାହାଚରେ ଗଡ଼ୁଛି, ମୁଁ ଷ୍ଟେପ୍ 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 ଗଡ଼ୁଛି, ଗଡ଼ି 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 ଚାଲିଛି। ଯେତେ ବାଟ ଗଡ଼ି ଗଡ଼ି ଚାଲିଛି, ସେତେ ମାନେ ଷ୍ଟେପ୍ ଆରମ୍ଭରୁ ଖାଲି ପଇସା ମୋ ହାତରେ, ଖାଲି ପଇସା, ଖାଲି ପଇସା, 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 ଗଡ଼ି ଗଡ଼ି ଆସିଥାଏ ସେ ପଇସା ପଇସା। ମୁଁ ଜଗାକୁ କହେ, ମୁଁ କାନ୍ଦି କାନ୍ଦି ଗଡ଼ୁଥାଏ, ଜଗା ପଇସା ସବୁ କେଉଁଠୁ ଆସୁଛି? ଖାଲି ମୋ ହାତରେ ଖାଲି ପଇସା ଲାଗିଥାଏ। ସେ ପଇସା ମୁଁ ଖାଲି ଗୋଟେ ଗୋଟେ ଥାଏ, ଗୋଟେ ଗୋଟେ ଥାଏ। ତାପରେ ସେଇଠୁ ଗୋଟେ ଆସେ। ତାପରେ ମୁଁ ନମସ୍କାର ହେଲି, ଜଗାକୁ କହିଲି, ଜଗା ଏଇ ପଇସା କ'ଣ ଦେଲୁ, ମୁଁ କିଛି ଜାଣିପାରିଲିନି। ତାପରେ କିଛି ଦିନ ହେଇ ତାପରେ ମୋତେ ମୋର ରେଗୁଲାର ପଇସା ସବୁ ମିଳିଗଲା ହେଲା। ତାପରେ ମୁଁ ଏତେ
ଯାହା ହଉ, ଆପଣଙ୍କର ଏତେ ରେଗୁଲାର ହେଇଗଲା, ଖୁସି ହେଇଗଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରଞ୍ଜନ ବାରିକ, କଟକରୁ ଆସିଛି ଆଜ୍ଞା। ଅନୁଭୂତି ଅଛି ଯେ ମୁଁ ଅବାଡ଼ୁଆ ବେଳେ ଏ ଘର ପାରିବାରିକ କଳରୁ ଆତ୍ମହତ୍ୟା କରିଦେଇଥିଲି, ପୁରା ଲସିରେ ନଟକି ଯାଇଥିଲି, ମାନେ ମଳତ୍ୟାଗ କରି, ମାନେ ଶେଷ ଟାଇମ୍ ଜାଣ ଆଜ୍ଞା, ସେଇଟା ଶେଷ ଟାଇମ୍ ଯାକେ ମାନେ ମରିବା ଉପରେ ମୁଁ ଥିଲି। ରାତି ସେତେବେଳକୁ 2ଟା 3ଟା ଖଣ୍ଡ ହେବ, ଦୁଇଟି ଲୋକ ମୋତେ ଉଦ୍ଧାର କଲେ ଆଜ୍ଞା। ଦୁଇଟି ଲୋକ ଶୋଇଥିଲେ ଛାତରେ, ମୁଁ ଯେତେବେଳେ ଗଁ ଗଁ ହେଇଛି ସେତେବେଳେ ସେମାନେ ଆସିକି ରସି କାଟିକିନା ମୋତେ ତଳକୁ ଫୋପାଡ଼ି ଦେଲେ ଆଜ୍ଞା। ହଁ, ସେ ଲୋକ ଦୁଇ ଜଣ ବଞ୍ଚେଇଲେ। ବଞ୍ଚେଇ ସାରିଲା ପରେ ମୁଁ ତଳେ ପଡ଼ିଗଲି। ମୁଁ ସେଇଦିନ ଠାରୁ ମହାପ୍ରଭୁଙ୍କୁ ସବୁବେଳେ ଶୟନେ ସପନେ ଜାଗରଣେ ସବୁବେଳେ ହିଁ ମୁଁ ଧ୍ୟାନ କରିଥାଏ।
ଏମିତି ଧ୍ୟାନ କରୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିଲେ?
ନିରୁପମା ମୁଖୀ, ନିରୁପମା ମୁଖୀ, ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା ଆଉ ମଉଖଣ୍ଡା ଗ୍ରାମ।
କ'ଣ ଅନୁଭୂତି ଅଛି ମା?
ଅଶେଷ ଅନୁଭୂତି ଭାଇନା। ମୁଁ ଭାଇନା ଥରେ ଦେହ ଖରାପରେ ପଡ଼ିଥିଲି, ମୁଁ ଅଠାନ୍ତରୁ ମେଡ଼ିକାଲରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ମୋତେ ଭଗବାନ ଭଲ କରିଦେଇଥିଲେ। ଆଉ ଗୋଟେ ଅନୁଭୂତି, ଆଉ ଏଇଠିକି ଆସିଥିଲି, ଠିଆ ହେଇଥିଲି ସିଂହଦ୍ୱାରରେ, ଗୋଟେ ଭାଇନା ଆସିକି ଗଲେ। ମୁଁ ଆସିଲା ବେଳକୁ ମାର୍କେଟ ପାଖରେ ଗୋଟେ ଫୁଲମାଳ ଥୁଆ ହେଇଥିଲା, ଆଉ ଜଣେ ଋଷି ଗୋଟେ ମାନେ ଇଏ ଭଳିଆ ଶୋଇଥିଲେ, ମାନେ ଋଷି ଭଳିଆ ଶୋଇଥିଲେ। ମୁଁ କହିଲି ଏଇଠୁ ଗୋଟେ ଫୁଲମାଳଟା ନେଇଯିବି, ସେ ତ କରୋନା ଟାଇମ୍ ହେଇଛି, ଆଉ ତ ମାର୍କେଟ ଭିତରକୁ ବାହାର କରିବେନି, ପୁରଉନାହାନ୍ତି ମେଡ଼ିକାଲ ଗମନା ଭିତରକୁ, ମୁଁ ଏଇଠୁ ଫୁଲମାଳଟା ନେଇଯିବି। ସେଇଠୁ ମୁଁ ସେଇଠୁ ଆଉ ନେଲିନି, ମୁଁ କହିଲି କାଳେ କିଏ କ'ଣ କହିବ, ମୁଁ ଫେର ପଳେଇଲି। ଏଇ ସିଂହଦ୍ୱାର ଟିକେ ଠିଆ ହେଇଛି ମୁଁ। କିଛି ସମୟ ପରେ ମୋର ଯା ଦୁଇଟା ଯା ଆସିଥିଲେ, ସେ ସବୁ କୁଆଡ଼େ ପଳେଇଲେ। ମୁଁ ସେଇଠୁ ଠିଆ ହେଇଛି, ସେ ଗୋଟେ ଭାଇନା ଏଇଆଡ଼ୁ ଗୋଟେ ଗଲେ, ଯାଇକିରି କସିଲେ, ମା ନେ ନେ। ମୁଁ ଟିକେ ଧରୁନଥାଏ ପଇସା ଯୋଗୁରୁ, ମୁଁ ଟିକେ ପଇସା ସର୍ଟ ବୋଲିକି ମୁଁ ଟିକେ ଧରୁନଥାଏ ସେ ଫୁଲ ତୁଳସୀ ମାଳକୁ। ମୋତେ କହିଲେ ନଉନୁ ନେ। ମୁଁ ଟିକେ ଆଡ଼ ସାଡ଼ି ଟିକେ ଅନେଇଲି, କହିଲେ ତତେ ବା କହିଲେ ନେ। ମୁଁ ଟିକେ ଆଉ ଟିକେ ବି ଧଇଲିନି। ମୋତେ ସେଠୁ ହାତକୁ ଘୋଷାଡ଼ି ନେଇକି ଗଲେ, ତତେ ବା କହୁଛି ନେ। ମୁଁ ସେଇଠୁ ନେଇକି ଏମିତି ଧରିଛି। ମୋ ମାନେ ଯା ମାନେ ଆସିଲେ, କହିଲେ ଅପା ସିଏ କେଉଁଠି ଥିଲା? ମୁଁ କହିଲି ମୁଁ ଜାଣିନି, ମୁଁ କିଏ ଆସି କେଉଁଠି ଭାଇନା ଆସିକି ସେଇଠି। ତାପରେ ସେଇଠୁ ମୁଁ ସେଇଠୁ ଗଲି ହେରି। ସେଇଠୁ ଏବେ ଘରେ, ମୁଁ ଘରେ ସେଇଠୁ ଥରେ ଠାକୁରଙ୍କୁ ପୂଜା କରେ, ମୁଁ ଠିଆ ହେଇଛି ଠାକୁରଙ୍କୁ।
ମହାପ୍ରଭୁ ଦର୍ଶନ କଲ ତାପରେ ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବ୍ରଜେଶ୍ୱରୀ ପଣ୍ଡା, ଗଞ୍ଜାମ ଜିଲ୍ଲା ଧରାଟ ବ୍ଲକ ଢଉପଦା ଗ୍ରାମରୁ ଆସିଛି। ମୋ ବାପାଙ୍କ ଦେହ, ଆମ ମାଆଙ୍କ ବର୍ଷିକା ଦିନ ମୋ ବାବାଙ୍କ ଦେହ ହଠାତ୍ ଖରାପ, ବ୍ଲଡ଼ ବାନ୍ତି କଲେ। ବ୍ଲଡ଼ ବାନ୍ତି କରିବାରୁ ତାଙ୍କେ ସଙ୍ଗେ ସଙ୍ଗେ ତାଙ୍କେ କାହାକୁ ଜଣେଇ ନଥିଲେ। ତାଙ୍କୁ ନେଇକିରି ଆମ ବଡ଼ ଭାଇକି କହିଲେ ବ୍ଲଡ଼ ବାନ୍ତି ମୋର ହେଉଛି, ମେଡ଼ିକାଲ ଯିବି ବୋଲିକିରି। ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଲେ। ସେ 4 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ତାଙ୍କୁ ଟିକେ ଟେଷ୍ଟ କରାହେଲା। ତାଙ୍କ ଶେଷକୁ ମୁଁ ଭଗବାନଙ୍କୁ ଡାକିଥାଏ, ଜଗନ୍ନାଥ ହେ ଜଗନ୍ନାଥ, ମୋ ବାପାଙ୍କୁ ଆହୁରି କିଛି ଦିନ ଏ ସଂସାରରେ ରଖନ୍ତୁ, ତାଙ୍କର କେମିତି ଭଲ ରିପୋର୍ଟ ବାହାରୁ, କେମିତି ତାଙ୍କ ଦିକି ନ କିଛି ନ ହେଇଥାଉ। ସେ 4 ଦିନ ପରେ ରିପୋର୍ଟ ଆସିଲୁ ଗୁରୁ ଜଣାପଡ଼ିଲା ନାଇଁ ତାଙ୍କର କିଛି ହେଇନି, ଖାଦ୍ୟ ନଳୀଟା ଟିକେ ଫାଟି ଯାଇଛି, ଆଉ ଟିକେ ଭଲ ରହିବେ, ଟିକେ ଜାଗ୍ରତ ହେଲେ ଟିକେ ଚଳିବ। ମୁଁ ଜଗନ୍ନାଥ ଧନ୍ୟବାଦ ଦେଲି, ମୋ ବାପା ମାଆକୁ ଏମିତି ଆହୁରି କିଛି ଦିନ ପାଇଁ ଆମର ସଂସାରରେ ସେବା କରିବା ପାଇଁ ଆଉ କିଛି ଦିନ ରଖିଦିଅନ୍ତୁ।
ଆଉ ବାପା ମାଆକୁ ସମସ୍ତେ ସେବା କରନ୍ତୁ। ବାପା ମା ଏଇ ଦୁନିଆରେ ସବୁ କିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନ୍ତର୍ଜାମୀ ବର୍ଦ୍ଧନ, କଟକ ଝାଞ୍ଜିର ମଙ୍ଗଳା ଘର। କଟକ ଝାଞ୍ଜିର ମଙ୍ଗଳା ଘର।
କଟକ ଝାଞ୍ଜିରି ମଙ୍ଗଳା ଲୋକ ଟକ ଟକ ହେଇ କହିଦେଇଯିବ, କଣ କହୁଛ, ଏଇଠୁ ଏଇଠିକି ଶୁଭୁନି। ହଁ, ବଡ଼ ପାଟିରେ କୁହ।
ମୋ ନାଁ ଅନ୍ତର୍ଜାମୀ ବର୍ଦ୍ଧନ।
ଅନ୍ତର୍ଜାମୀ, ତମ ଅନ୍ତର ଭିତରେ ରହିଲେ କିନ୍ତୁ ଟିକେ ବାହାରକୁ ଆସ। ହଉ, ଅନୁଭୂତି।
ଅନୁଭୂତି ହେଉଛି 2013 ମସିହା ସମୟ, ରଥଯାତ୍ରା ସୁନାବେଶ ଦିନ। 2013 ମସିହା ରଥଯାତ୍ରା ସୁନାବେଶ ଦିନ, ରଥଯାତ୍ରା ଦେଖିବାକୁ ସମସ୍ତେ ଆସନ୍ତି, ମୁଁ ବି ଆସିଛି। ସୁନାବେଶ ଦିନ ମନରେ ବିଚାର ଆସିଲା, ଭଗବାନଙ୍କୁ ପାଇବା ଏତେ ସହଜ ନୁହଁ, ଜନମ ଜନମ ମୁନି ଯତ୍ନ କରି ବି ପାଇନାହାନ୍ତି। ତେଣୁ ଭଗବାନ ନହେଲେ ନାହିଁ, ଭଗବାନଙ୍କ ଭକ୍ତ ଏତେ ଆସୁଛନ୍ତି, ତାଙ୍କ ପାଦ ଟିକେ ହେଲେ ଦର୍ଶନ କରେ। ସବୁ ଭକ୍ତଙ୍କ ପାଦକୁ ମୁଁ ଦର୍ଶନ କଲି ଏଇ ସ୍ଥାନରେ ଛିଡ଼ା ହେଇକି। ଏମିତି 2-3 ହଜାର ଭକ୍ତଙ୍କ ପାଦ ଦର୍ଶନ କଲା ପରେ ଗୋଟେ ଅଦ୍ଭୁତ ପାଦର ଦର୍ଶନ ମୋତେ ମିଳିଲା। ଗୋରା ଗୋରା ପାଦ, ତା ଭିତରେ ସିନ୍ଦୁର ଟୋପା ଭଳିଆ ନୀଳ ନୀଳ ସ୍ପଟ। ମୁଁ ଅନୁଭବ କଲି ଏ କେଉଁ ସାଧାରଣ ଲୋକର ପାଦ ନୁହଁ, ଏ ସ୍ୱୟଂ ବଳଭଦ୍ର ଭଗବାନଙ୍କର ପାଦ। ତାପରେ କିଛି ସମୟ ପରେ ସେଇ ଯେଉଁ ଲୋକଙ୍କର ପାଦ ମୁଁ ଦର୍ଶନ କଲି, ସେ ଲୋକ ଆଉ କେହି ନଥିଲେ, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜଗନ୍ନାଥ।
ବୁଲି ଯାଅ ପୁରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ରାଉତ, ମୁଁ ସୁନାବେଡ଼ାରୁ ଆସିଛି।
ସୁନାବେଡ଼ା କୋଉ ଜୋନ୍ରୁ?
ସୁନାବେଡ଼ା ଆର୍ଜୁନ।
ଆର୍ଜୁନ, ଆରେ ବଢିଆ ଜାଗା, ଆର୍ଜୁନରେ ମେଡିକାଲ ଅଛି ବା?
ହଁ, ଆର୍ଜୁନ ନା କ୍ୟୁ ଏଟା।
ସେ ଆର୍ଜୁନ ସାଇଡଟା ତ ଆଉ କ'ଣ। ହଁ, ବଢିଆ ଜାଗା, ନ୍ୟାଚୁରାଲ ଜାଗା ଆଉ କ'ଣ। ହଉ, ତେବେ କ'ଣ ରହିଛି ଅନୁଭୂତି?
ଆଜ୍ଞା, ଏବେ ମୌନି ଅମାବାସ୍ୟା ଦିନ ଆମେ ପ୍ରୟାଗରାଜ ଯାଇଥିଲୁ। ମୁଁ, ମୋ ସ୍ୱାମୀ, ପୁଅ ତିନି ଜଣ ଯାଇଥାନ୍ତୁ। ତିନି ଜଣ ଯାକ ଏତେ ଭିଡ଼ ହେଲା, ସବୁ ଯିଏ ଯାହା ଅଲଗା ହେଇଗଲୁ। ମୁଁ ଆଉ ମୋତେ କେହି ଦିଶୁନଥାନ୍ତି, ଖାଲି ଜଗନ୍ନାଥ ଦିଶୁଥାନ୍ତି। ମୁଁ ତାଙ୍କୁ ସ୍ମରଣ କରୁଥାଏ, ହେ ପ୍ରଭୁ, ମୋତେ ମୋ ସ୍ୱାମୀକୁ ଅଥବା ମୋ ପୁଅକୁ କାହାକୁ ଜଣକୁ ଟିକେ ସାକ୍ଷାତ କରା, ଏତିକି ମୁଁ ଡାକୁଥାଏ। ସ୍ୱାମୀ ହଠାତ୍ ଦୁଶିଲେ, ସିଏ ବି କାନ୍ଦୁଥାନ୍ତି, କେହି ଦୁଶୁନୁ କହିକି ମୁଁ ବି କାନ୍ଦୁଥାଏ। ତାପରେ କହିଲା, ମୁଁ କହିଲା ପୁଅ ଦୁଶିଲା ନା? ପୁଅ ଦୁଶିନି। କ'ଣ କରିବା ଏବେ, ଏତେ ଗହଳିରେ କୁଆଡ଼େ ଖୋଜିବା? ତାପରେ ସେମିତି ମୋତେ କହିଲେ, ଆଉ ତୋର ଜଗନ୍ନାଥ ପରା ପ୍ରିୟ, ତୁ କହୁନୁ, ହଁ ତୁ ତାଙ୍କୁ କହୁନୁ ଜଗନ୍ନାଥଙ୍କୁ। କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ସେ ହିଁ ମୋତେ ଦେଖେଇବେ। ମୁଁ ବିଶ୍ୱାସ କରିବେନି, ମୁଁ ଏମିତି ପ୍ରଣାମ କରିକି ସ୍ୱାମୀ ସ୍ତ୍ରୀ ଏମିତି କଥା ହଉଥାଉ, ଏମିତି ବୁଲିକି ଦେଖିଲି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସେଠି ଅଛନ୍ତି। ତାପରେ ମୁଁ କହିଲା ହଉ, ସବୁ ସିଏ ଶୁଣୁଛନ୍ତି, ସବୁ ସିଏ ଦେଖୁଛନ୍ତି, ପୁଅକୁ ମିଶେଇବେ, କିଛି ଭୟ କରିବାର ନାହିଁ, ଚାଲ ଯିବା। ଆସିଲୁ ସେମିତି 2ଟା ବେଳକୁ ପୁଅ ଫୋନ୍ କଲା, ମା ମୁଁ ସୁରକ୍ଷିତ ଅଛି ରେଲୱେ ଷ୍ଟେସନରେ। ସବୁ ସେଇ ଜଗାଙ୍କର କୃପା, ସବୁ ଠିକଠାକ ଆସିଲୁ।
ଘର କୋଉଠି?
ଆମ ଘର ପାରଳାଖେମୁଣ୍ଡିର ଗୁରାଣ୍ଡି।
ଗଜପତିରେ। ହଉ, କ'ଣ ସମସ୍ତଙ୍କୁ କହିବ?
ଭରସା ରଖନ୍ତୁ ଠାକୁରଙ୍କ ଉପରେ, ଡେରି ହବ କିନ୍ତୁ ଅସଫଳ ହେବେନି, ସଫଳ ହେବେ। ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତୁ। ଆଗାମୀ ପିଢ଼ିକୁ ଏତିକି ଶିକ୍ଷା ଦିଅନ୍ତୁ, ସେମାନେ ମନରେ କେମିତି ଠାକୁରଙ୍କୁ ଡାକିବେ, ବାପା ମାଆଙ୍କୁ ସକାଳୁ ଉଠିଲେ ପ୍ରଣାମ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ହଁ ଆଜ୍ଞା।
ବହୁତ
ଦିନ ସାରା ଲାଗିଥାଏ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନା କହିଲ ବାବା, ବୁଲିଯାଅ, ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ। ନା କହିଲ?
ବାବଗ୍ରାହୀ ମୁଖୀ, ଜୟଦେବ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସାର୍, ମୁଁ 2020 ମସିହାରେ ବିଲକୁ ଯାଉଥିଲି ବିଲ ଦେଖିବା ପାଇଁ। ମୁଁ ସାଡ଼େ ବିଲ ଦେଖି ଆସିଲି। ବିଲ ଦେଖି ମୁଁ ସବୁ ବାଟକୁ ଲକ୍ଷ୍ୟ କରି ଯାଉଥାଏ, ସାପ ଜୋର ଆମର ସେଠି ଆଜ୍ଞା। ମୁଁ ହୁଡ଼ାକୁ ଉଠିଲା ପରେ ସେ ଗୋଟେ ବଡ଼ ତମ୍ପ ଗୋଟେ ଯାଇଛି, ସେ ପୁରା ଏକଦମ ମୁଁ ଅନ୍ୟମନସ୍କ ହେଇଯାଇଛି। ମୁଁ ପୁରା ଏକଦମ ଫଣା ଟେକି ଅଛି, ମୁଁ ଗୋଡ଼ ପକେଇଲେ ତା ଉପରେ ପଡ଼ିଥାନ୍ତି। ଠାକୁର ମୋତେ କହିଦେଲେ ଯଦି ଗୋଟେ କ'ଣ ତୋତେ ଇଏ କରିବ। ମୁଁ ଦେଖିଲା ବେଳକୁ ସାପ ପୁରା ଏକଦମ ଫେଣା ଟେକି ଦେଇଛି। ତାପରେ ମୁଁ ସେଇଠୁ କ'ଣ କଲା, ଠାକୁରଙ୍କୁ ଡାକିଲେ, ସେଇଠୁ ସାପ ତାର ପଳେଇଲା। ଆଉ ଥରେ କ'ଣ ନା ନଈରେ ପାଣି ହେଇଛି।
ନାଇଁ, ସେ ପଳେଇଲା, ସାପ ପଳେଇଲା ତ ରକ୍ଷା ପାଇଗଲ ତମ୍ପ କବଳରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ବୁଲିଗଲେ ନା।
ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣାବେଣୀ, ମୋର ଗଞ୍ଜାମ ପୁରୁଣା ବନ୍ଧ। କ'ଣ ଅନୁଭୂତି ଆଜ୍ଞା, ମୁଁ ସକାଳୁ ଉଠୁ ଉଠୁ ମୋର ଜୟ ଜଗନ୍ନାଥ ଟିଭିରେ ମୁଁ ସବୁଦିନେ ମୁଁ ଜୟ ଜଗନ୍ନାଥ ଟିଭି ଏକା ଦେଖେ। ମୋର ଅନୁଭୂତି କ'ଣ ଅଛି ମାନେ, ସବୁ ମୋତେ ଭଲ କରିଛନ୍ତି କାଳିଆ। ମୋତେ 6-8 ବର୍ଷ ହେଲା ମୋର ବିପି ଅଛି ଆଜ୍ଞା। 8 ବର୍ଷ ହେଲା ମାତ୍ର କ'ଣ ମୋତେ କିଛି କରିନାହାନ୍ତି, ମୋତେ ଭଲରେ ରଖିଛନ୍ତି। ମୋ ପିଲାମାନଙ୍କୁ ଆଗା କିଛି କାମ ଧାମ ନାହିଁ, କିଛି ନାହିଁ। ମୋ ପିଲାମାନଙ୍କର ବହୁତ ଦୁଃଖ। ସେ କାଳିଆକୁ ସବୁଦିନ ଏତିକି ଆଗା ମୁଁ ଦୁଃଖ ଜଣାଉଛି, ନହେଲେ ମୋତେ ସବୁ ଭଲ ଆଗା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ଯେଉଁମାନେ କି ପ୍ରାତଃ ସମୟରେ ଏଯାବତ୍ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ ଦର୍ଶନ କରିବାରେ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ଆଜି ମଧ୍ୟ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଅଛି, ତାହା ମଧ୍ୟ ଆପଣ ଦର୍ଶନ କରିପାରିବେ। ଆଉ ଜାଗରର ପୁନଃ ପ୍ରସାରଣ ଆପଣମାନେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ। ସଦାବେଳେ ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।